ଉପର ମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢୁଛି। ଫଳରେ ଶନିବାର ଦିନ ହୀରାକୁଦର ଆଉ 16ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ କରାଯାଉଛି। ଏହା ପୂର୍ବରୁ ଗୁରୁବାର ଦିନ 6ଟି ଗେଟ୍ ଖୋଲାଯାଇଥିଲା। ଶନିବାର ସକାଳ 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାରର ଜଳସ୍ତର 628.97 ଫୁଟ ଥିଲା। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 3,74,987 କ୍ୟୁସେକ୍ ଜଳ ପ୍ରବେଶ କରୁଥିବା ବେଳେ ନିଷ୍କାସିତ ହେଉଛି 3,94,045 କ୍ୟୁସେକ୍ ଜଳ। ପୂର୍ବରୁ ଜଳ ନିଷ୍କାସନ ପାଇଁ ଖୋଲାଯାଉଥିବା ସମସ୍ତ ଗେଟ୍କୁ ବୁଧବାର ଦିନ ବନ୍ଦ କରାଯାଇଥିଲା। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଯୋଗୁଁ ହୀରାକୁଦ ଜଳଭଣ୍ଡାରର ଜଳସ୍ତର ବଢ଼ିବାରୁ ଗୁରୁବାର ଦିନ ବାମ ପାର୍ଶ୍ୱର ଚାରୋଟି ଏବଂ ଡାହାଣ ପାର୍ଶ୍ୱର ଦୁଇଟି ଗେଟ୍ ଖୋଲାଯାଇଥିଲା। ଶନିବାର ଦିନ ପୁଣି 16ଟି ଗେଟ୍ ଖୋଲାଯାଇଛି। ବର୍ତ୍ତମାନ ମୋଟ 22ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ହୀରାକୁଦ ଭଣ୍ଡାରର ଜଳସ୍ତର ବଢ଼ିଲେ ଆହୁରି ଗେଟ୍ ଖୋଲାଯିବାର ସମ୍ଭାବନା ରହିଛି। ପୂର୍ବରୁ ଜଳ ନିଷ୍କାସନ ପାଇଁ ଖୋଲାଯାଇଥିବା ସମସ୍ତ ଗେଟ୍କୁ ବୁଧବାର ଦିନ ବନ୍ଦ କରାଯାଇଥିଲା।